ବାଜିଲା ବିଜୟର ବାଜା, ଆଉ ଆକାଶରେ ଦେଖିବାକୁ ମିଳିଲା ରଙ୍ଗାରଙ୍ଗ ଆତସବାଜି। ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଶେଷ ହୋଇଛି ବହୁ ପ୍ରତୀକ୍ଷିତ ଟେନିସ୍ ପ୍ରିମିୟର ଲିଗ୍ ସିଜନ୍ 2। ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ପ୍ରତିପକ୍ଷକୁ ମାତ୍ ଦେଇ ବିଜୟୀ ମୁକୁଟ ପିନ୍ଧିଛି ସାଇଲେଣ୍ଟ ଏଣ୍ଟ୍ରି ଦଳ। ଗୁଣପୁର ମିନି ଷ୍ଟାଡିୟମଠାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ବେଶ୍ ଜାକଜମକରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପୂର୍ତ୍ତ ବିଭାଗ ବଙ୍ଗଳାଠାରୁ ବାଦ୍ୟଯନ୍ତ୍ର ଓ ଆତସବାଜି ସହ ଷ୍ଟାଡିୟମକୁ ପାଛୋଟି ଅଣାଯାଇଥିଲା। ଫାଇନାଲ ମ୍ୟାଚ୍ ସାଇଲେଣ୍ଟ ଏଣ୍ଟ୍ରି ବନାମ ରାଇଜିଂ ଷ୍ଟାର। ସାଇଲେଣ୍ଟ ଏଣ୍ଟ୍ରି 110 run ସଂଗ୍ରହ କରିଥିବା ବେଳେ ରାଇଜିଂ ଷ୍ଟାର 82 ରନ୍ରେ ସୀମିତ ରହିଥିଲା। ଫଳାଫଳ ସାଇଲେଣ୍ଟ ଏଣ୍ଟ୍ରି 28 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ବିଜୟୀ ଦଳକୁ 60,000 ଟଙ୍କା ଏବଂ ରନର୍ସ ଅପ୍ ରାଇଜିଂ ଷ୍ଟାରକୁ 40,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ଏହି 15 ଦିନିଆ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ସମୁଦାୟ 32ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏହାକୁ ସଫଳ କରିବାରେ ବଳିଆ ମହାନ୍ତି, ପପୁନ ମିଶ୍ର, ଅନିଲ ଶବର ଓ ଅନ୍ୟ ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବୈକୁଣ୍ଠ ଶବର ଓ ରଞ୍ଜନ ଜେନାଙ୍କ ସମେତ ଅନ୍ୟ ଆମ୍ପାୟାରମାନେ ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ କେବଳ ଖେଳ ନୁହେଁ, ବରଂ ଗୁଣପୁର ଅଞ୍ଚଳରେ କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଉତ୍ସବ ପାଲଟିଥିଲା। ବିଜୟୀ ଦଳକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ଗୋଟେ କ୍ରୀଡ଼ାବିତ୍ ହିସାବରେ ଯାହା ଫିଲିଙ୍ଗସ୍ ଅଛି, ରାଜ୍ୟର କୌଣସି ଜାଗାକୁ ମଧ୍ୟ ଯଦି ସମୟ ଥାଏ ମୁଁ ପହଞ୍ଚେ ଏହିପରି ଟୁର୍ଣ୍ଣାମେଣ୍ଟରେ। ଆଜି ଗୁଣପୁରଠାରେ ଟେନିସ୍, ଗୁଣପୁର ଟେନିସ୍ ଲିଗ୍ 2 ଯେଉଁ ଫାଇନାଲ୍ ମ୍ୟାଚ୍ ଥିଲା, ମୋତେ ନିବେଦନ କରିଥିଲା ଆମର ବିଧାୟକ ସତ୍ୟଜିତ ଗମାଙ୍ଗ, ମୋର ଭାଇ, ସାନ ଭାଇ, ଯେ ମୁଁ ପହଞ୍ଚିବି ବୋଲି କହିଥିଲି, ପହଞ୍ଚି ପାରିଲି। ପ୍ଲେୟରମାନଙ୍କୁ ମିଶିଲି ଏବଂ ଏ ଅଞ୍ଚଳର ଯୁବକ ସାଥୀମାନଙ୍କୁ ମିଶିଲି। ଷ୍ଟାଡ଼ିୟମର କିଛି ମଧ୍ୟ କାମ ରହିଛି, ସରକାର ପାଖରେ ଆମେ ନିବେଦନ କରିବୁ ସେତିକି କାମ କରିବା ପାଇଁ ଲିଗ୍ 3 ବେଳକୁ ଯେମିତି ସମ୍ପୂର୍ଣ୍ଣ ହୋଇପାରିବ, ଚେଷ୍ଟା ଜାରି ରହିବ। ବାକି କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା, କ୍ରୀଡ଼ାବିତମାନଙ୍କୁ ତାଙ୍କର ସଂଘର୍ଷ ଜୀବନରେ ଆମେ ସହଯୋଗ କରି ଆଗକୁ ବଢ଼ାଇବା, ତାଙ୍କ ପାଇଁ କିଛି ମୂଲ୍ୟ ରହୁନି କି ଆଗକୁ କିଏ ବଢ଼ି ପାରୁନାହାନ୍ତି କ୍ରିକେଟରେ ଓଡ଼ିଶାର କୌଣସି ଖେଳାଳି। ତ ଚେଷ୍ଟା ଏଇଟା ରାଜନୀତି ହେଉଛି କି ଭଲ ଭଲ ଟ୍ୟାଲେଣ୍ଟ ପ୍ଲେୟର ଥାଉଛନ୍ତି, ତାଙ୍କୁ ନିଆଯାଉନି। କିନ୍ତୁ ସମୟ ଦିନ ସମୟ ଏମିତି ଆସିବ, ଓଡ଼ିଶାର ବହୁତ ପିଲା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳାଳି ବାହାରିବେ କ୍ରିକେଟରେ। ବାକି ଯେଉଁ ସମସ୍ୟା ରହିଛି, ଆଜି ବଡ଼ ଖୁସି ଲାଗୁଛି, ସମସ୍ୟା ଗୁଡ଼ିକ କାମ କରିବୁ ଏବଂ ଲୋକମାନଙ୍କର ପିଲାମାନଙ୍କର ଯେଉଁ ଉତ୍ସାହିତ ଆଜି ଖୁସି ଲାଗୁଛି। ଆସନ୍ତା ଲିଗ୍ 3 ବେଳକୁ ଏ ଷ୍ଟାଡ଼ିୟମର କିଛି ଡେଭଲପ୍ କରିବୁ ଏବଂ ଖେଳଟି ଲିଗ୍ 3 ବେଳକୁ ଆହୁରି ଉତ୍ସାହିତ ଭାବେ ଏଗ୍ରେସିଭ୍ ହେଇକି ଉଠିବ।
ଗୁଣପୁର ଟେନିସ୍ ଲିଗ୍ ସିଜନ୍ 2ର ଅନ୍ତିମ ମ୍ୟାଚ୍ରେ ଆଜି ହେଇଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ସାନଖେମୁଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ କ୍ରୀଡ଼ାବିତଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଆଶା କରିବି ଯେଉଁ ସିଜନ୍ 3 ମଧ୍ୟ ହେବ ଆସନ୍ତା ବର୍ଷ, ସେଥିରେ ଆମର ଇନଗୁରେସନ୍ ସେରେମନିରେ ମାନ୍ୟବର ବିଧାୟକ ଆସିବେ, ଇନଗୁରେସନ୍ କରିବେ ଏବଂ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବେ। ଖେଳରେ ତ ହାର ଜିତ ଲାଗି ରହିଥିବ। ଯେଉଁ ଟିମ୍ଟା ଆଜି ବିଜେତା ହେଇଛନ୍ତି ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉ ଯେଉଁ ଟିମ୍ଟା ଆଜି ରନର୍ସ ହେଇଛନ୍ତି ସେମାନେ ମଧ୍ୟ ଆଶା କରିବି ନିହାତି ଭାବରେ ସେମାନଙ୍କୁ ବେଷ୍ଟ ଅଫ୍ ଲକ୍ ଦେବି, ଆର ବର୍ଷ ସେମାନେ ଚାମ୍ପିୟନ୍ ହେବେ। ଆଉ ଯାହା ବି ସମସ୍ୟା ରହୁଛି ଷ୍ଟାଡ଼ିୟମର, ନିହାତି ଭାବେ ତାହା ପୂରଣ କରାଯିବ। ପାର୍ଟିକୁଲାରଲି ପାଣିର ସମସ୍ୟା ରହୁଛି, ମୋ ବିଧାୟକ ପାଣ୍ଠିରୁ ମୁଁ ଏଇଟା ପାଣିର ବ୍ୟବସ୍ଥା ମଧ୍ୟ କରିଦେବି। ଧନ୍ୟବାଦ।
ଗୁଣପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।